କେନ୍ଦୁଝର ତେଲକୋଇରେ ଓଲଟିଲା ଗୋରୁ ବୋଝେଇ ଟ୍ରକ୍। ହଁ, ଗୋରୁ ଚୋରା ଚାଲାଣ ହେଉଥିଲା। ଆଉ ଠିକ୍ ଏତିକି ବେଳେ କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ସେହି ଗୋରୁ ବୋଝେଇ ଟ୍ରକ୍ଟି ଓଲଟି ପଡ଼ିଲା। ଆଉ ଯାହା ପରେ ଏ ଦୁଃଖଦ ଦୃଶ୍ୟ, ଯାହା ଆମେ ଆପଣଙ୍କୁ କେବେ ବି ଦେଖାଇ ପାରିବୁ ନାହିଁ। ଏ ଦୁର୍ଘଟଣାରେ 15ଟି ଗାଈର ମୃତ୍ୟୁ ହୋଇଛି। ହଁ ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ବିଞ୍ଝବାହାଳ ଗାଁ ବସଷ୍ଟାଣ୍ଡ ନିକଟରେ ଘଟିଛି ଏ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଗାଡ଼ିରେ ଥିବା ଗାଈଙ୍କ ମଧ୍ୟରୁ 15ଟି ଗାଈର ମୃତ୍ୟୁ ହୋଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଏଇ ଯେଉଁ ଟ୍ରକ୍ଟି ଆପଣ ଦେଖୁଛନ୍ତି, ଯେଉଁ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ସେହି ଟ୍ରକ୍ରେ ଗୋରୁ ଚୋରା ଚାଲାଣ ହେଉଥିଲା। ଆଉ ସେହି ଚୋରା ଚାଲାଣ ସମୟରେ କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ନିକଟରେ ଏମିତି ଏକ ଘଟଣା ଘଟିଛି, ଆଉ ଯାହାପରେ 15ଟି ଗାଈଙ୍କର ମୃତ୍ୟୁ ଘଟିଛି। ଆଉ ଆପଣ ଦେଖୁଛନ୍ତି ଏ ଭିଜୁଆଲ, ଆହୁରି ଅନେକ ଗୁଡ଼ିଏ ଦୃଶ୍ୟ ଯାହା ଆମେ ଆପଣଙ୍କୁ କେବେ ବି ଦେଖାଇ ପାରିବୁ ନାହିଁ। ହଁ ଦର୍ଶକ ବନ୍ଧୁ, ଟ୍ରକ୍ଟି କେନ୍ଦୁଝରରୁ ସମ୍ବଲପୁର ପଟକୁ ଚୋରା ଗୋରୁ ନେଇ ଯାଉଥିଲା। ଆଉ ଠିକ୍ ଏହି ସମୟରେ ଗାଡ଼ିଟି ଭାରସାମ୍ୟ ହରାଇ ବସଷ୍ଟାଣ୍ଡ ନିକଟରେ ଓଲଟି ପଡ଼ିଛି। ଭଲ ଭାବରେ ଦେଖିନିଅନ୍ତୁ ଏ ଦୃଶ୍ୟଟି। ଆଉ ଏ ଦୃଶ୍ୟକୁ ଦେଖି ସାରିବା ପରେ ଅନୁମାନ କରନ୍ତୁ ଯେ ଏ ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ। ଆଉ ଏହାପରେ ଖବର ପାଇ ତୁରନ୍ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୋରୁମାନଙ୍କୁ ଉଦ୍ଧାର କରୁଛି। ତଥାପି 15ରୁ ଅଧିକ ଗୋରୁଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। ଆଉ ସେପଟେ ଯେଉଁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, ସେ ଗାଡ଼ିର ଡ୍ରାଇଭର, ହେଲ୍ପର ଆଉ ଗୋ ମାଫିଆମାନେ, ଯେଉଁମାନେ ଏ ଗୋରୁ ଚୋରା ଚାଲାଣ କରୁଥିଲେ, ସେମାନେ ବର୍ତ୍ତମାନ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଆଉ ସେମାନେ ଫେରାର ହେବା ପରେ ତେଲକୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଫେରାର ହୋଇଥିବା ଡ୍ରାଇଭର, ହେଲ୍ପର ଆଉ ଗୋ ମାଫିଆମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ଯାହା ଏନେଇ ବର୍ତ୍ତମାନର ସବୁଠୁ ବଡ଼ ଖବର, ଓଲଟିଛି ଗୋରୁ ବୋଝେଇ ଟ୍ରକ୍। ଆଉ ଏ ଦୁର୍ଘଟଣାରେ 15ରୁ ଅଧିକ ଗାଈଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଗୋରୁମାନଙ୍କୁ ଉଦ୍ଧାର କରୁଛି। ଆଉ ସେପଟେ ଗାଡ଼ି ଡ୍ରାଇଭର, ହେଲ୍ପର ଆଉ ଗୋ ମାଫିଆମାନେ ଫେରାର ଅଛନ୍ତି। ତେଲକୋଇରୁ ଜ୍ଞାନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।